ଖପରାପଦା ସରସ୍ବତୀ ଶିଶୁବିଦ୍ୟାମନ୍ଦିର କ୍ଷୀରୋଧା ବିହାର ପକ୍ଷରୁ ଶିଶୁ ବାଟିକା ଶିବିର। ବାଲିଆପାଳ ବ୍ଲକ ଶ୍ରୀରାମପୁର ରୋଡ ଖପରାପଦା ସ୍ଥିତ କ୍ଷୀରୋଧା ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଆଜି ଶିଶୁ ବାଟିକା ଶିବିର ସ୍ଥାନୀୟ କାଳୀଚରଣ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ଦେ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶିଶୁ ଶିବିରକୁ ଉଦ୍ଘାଟନ କରିଥିଲେ। ଶୁଭଚିନ୍ତକ ତଥା ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ଅବସରପ୍ରାପ୍ତ ସେନାଧିକାରୀ ମାନସ କୁମାର ବେହେରା, ପରିଚାଳନା କମିଟି ସଭାପତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଧର ପାତ୍ର, ସମ୍ପାଦକ ଅମୂଲ୍ୟ କୁମାର ସେଠୀ, କାଳୀଚରଣ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ପ୍ରଧାନ ପ୍ରମୁଖ ଶିବିରରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ପ୍ରଧାନ ଆଚାର୍ଯ୍ୟ ଦୀନକୃଷ୍ଣ ଦାସ ପ୍ରାରମ୍ଭିକ ଅଭିଭାଷଣ, ଅତିଥି ପରିଚୟ, ଶିଶୁ ବାଟିକା ଅଞ୍ଜନା ମିଶ୍ର ଶିବିର ପରିଚାଳନା ଏବଂ ସଦସ୍ୟ ମୃତ୍ୟୁଞ୍ଜୟ ଦେ ଧନ୍ୟବାଦ ଅର୍ପଣ କରିଥିଲେ। ଗୁରୁଜୀ ଜଳନ୍ଧର ଦେ, ନିର୍ମଳ ଧଳ, ରାଜେଶ ଦେ, ଗୁରୁମା ଚିନ୍ମୟୀ କର, ଝୁନାରାଣୀ ଦାସ, ଗୀତାଞ୍ଜଳି ଗିରି, ସସ୍ମିତା ନାୟକ, ନମିତା ପ୍ରଧାନ, ସ୍ନେହଲତା ଦେ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶିଶୁ ବାଟିକା ଶିବିରରେ ଶିଶୁ ବିଦ୍ୟା ମନ୍ଦିରର ପ୍ରାରମ୍ଭ ଏବଂ ବୋଧ ଶ୍ରେଣୀର କୁନି କୁନି ପୁଅ ଝିଅମାନେ ପ୍ରଥମେ ଶିବିରରେ ନିଜ ଦେହରେ ନିଜେ ତେଲ ଲଗେଇ ଗାଧୋଇ ସାରି ଜଳପାନ ମଧ୍ୟ ନିଜେ କରିଥିଲେ। ଗୀତ, ଅଭିନୟ, ଖାଇବା ଏବଂ ଶୋଇବା ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଶିଶୁ ବିଦ୍ୟା ମନ୍ଦିରର ମୋଟ 60 ଜଣ କୁନି କୁନି ପୁଅ ଝିଅ ଶିବିରରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।